ଖାଇବା ଷ୍ଟାର୍ଟ କର।
ଏଇ, ତୁମକୁ ସେ ଦିବାନି କରତେ ହବନି। ଚାଅ, ତୁମକୁ ସେ ଦିବାନି କରତେ ହବନି। ଗୋଟେ ଜିନିଷ ଆଣିଛି।
ହେଲାଣି ତ।
ହଁ, ତୁମକୁ ଆଉ ସେ ଦିବାନି କରତେ ହବନି। ଏଇଟା ଗୋଟେ ତିଆରି କରିଦିଅ ତ, ଫଟିକି ଖାଇଦେଇକି ମୁଁ ଯିମି।
କିସ ଘିନିଛ?
ଦେଖ ଖୋଲିକି।
କୁଲୁରା, କୁଲୁରା, କୁଲୁରା ଘିନିଛ, କୁଲୁରା।
ହୁଁ, ଠିଆ ହେଇକି ବସି କାମ ନାହିଁ, ଦିବାନି ଦିବାନି ହଉଛ।
ଏ କଲରା କି ତରକାରୀ କରିବି?
ଗୋଟେ କିଛି କରିଦିଅ ଫଟକି, ମୁଁ ଖାଇଦେଇକି ଯିମି।
ଓହୋ, ଝଟପଟ ରେସିପି। ମୁଁ ଏ କଲରାର ଏରକମ ଗୋଟେ ରେସିପି ତିଆରି କରିବି, ତୁମେ ଖାଇକି ଦିବାନି ହେଇଯିବ। ଫରମାଇଶ ହଉଛି କଲରାର ଗୋଟେ ଝଟପଟ ରେସିପି କରିବା। ଆଉ ତାମାନେ କଲରା ଝୁରା ହେଲା, କଲରା ଝୁରି କରିବା। ଯେମିତି ଆଳୁ ଝୁରି ଖାଇଛ ତ?
ହୁଁ।
କଲରାଟା ବଢିଆ ହେଇଛି ଜାଣୁ, ପୁରା ଫ୍ରେଶ ଫ୍ରେଶ କଲରା ହେଇଛି। ତାହେଲେ ଆଜି କଲରା ଝୁରି କେମିତି କରିବା ଦେଖନ୍ତୁ। ଆଗେ କଲରାକୁ କାଟି ନେବା ହେଲା। ଏଟା ଏମିତି କଲରା ଝୁରି କରିବେ, ୟାର ଦିବାନି ଆପଣମାନେ ହେଇଯିବେ ହେଲା। ଦେଖ କେମିତି ତିଆରି କରୁଛି। ଏମିତି ଫାଳ କାଟିଦେବା, ଏମିତି ଛୁଟି ଛୁଟି ପୁରା ପୁରା ଯେମିତି ଆଳୁ ଝୁରି ତିଆରି ହୁଏ ନା, ସେମିତି ଆଳୁ ଝୁରି ଭଳିଆ ୟାକୁ କାଟି ନେବା। କାଟାଟା ହେଉଛି ମେନ୍, ଆଉ ଶୀଘ୍ର ବି ତିଆରି ହେଇଯିବ ଶୀଘ୍ର। ଏମିତି ଏମିତି ଝୁରି ଝୁରି କରିଦେବା, ପୁରା ଛୋଟ ଛୋଟ। ଆହୁରି ଛୋଟ କରିପାରିଲେ ଆହୁରି ବଢ଼ିଆ। ମୁଁ ଏମିତି କରିକି କାଟିଛି। ଆହୁରି ଯଦି ପତଳା ପତଳା ପାରିବେ, ଆହୁରି ପତଳା କଲେ ଭଲ ହବ ହେଲା। ତାପରେ ମୁଁ ସେଥିରେ ଗୋଟେ ଆଳୁ ଦେବି, କାହିଁକି ନା ଖାଲି କଲରା କଲେ ସେଟା ମାନେ ବାଇଣ୍ଡିଂ ହବନି, ସେଥିପାଇଁ କି ଗୋଟେ ଆଳୁ ଦେଉଛି। ଗୋଟେ ଠାକୁରଙ୍କ କତିରେ ଯଦି ଭିଡ଼ିଓ କରିବ। ଦେଖ କଲରା।
ଏଟା କିସ ଦେଲ, ଜଳନି?
ଏଟା ତେଲ ଦେବି।
ଏଟା କହିବେ ତ।
ତେଲ ଦେଇଦେନି କଲରା ଝୁରି ପାଇଁକି। ତାପରେ ମୁଁ କଞ୍ଚା ଲଙ୍କା ବି ଦେବ, ମୁଁ ଟିକେ ଶୁଖିଲା ଲଙ୍କା ଦେଇଛି ହେଲା। ଏ ଝୁରିର ଶୁଖିଲା ଲଙ୍କା ଦେଲେ ଭଲ ଲାଗେ। ତାପରେ ପଞ୍ଚ ଫୁଟଣ ଆଉ ଜିରା ଦେଇଦେଲି। ତାପରେ କଟା ପିଆଜ ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେଲେ। ତାପରେ ୟାକୁ ଭାଜିବା। ପିଆଜ ଲାଲ ହେଇଗଲାଣି, ଏଥର କଲରା ଆଳୁକୁ ହଳଦୀ ଦେଇଦେନି।
ଲୁଣ ତ ଦେଇଥିଲି, ଆଉ ଖାଲି ଅଳ୍ପ ଟିକେ ଦେବି। ଏଟାକୁ ମିଶେଇଦେବା। ତାପରେ ୟାକୁ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। କେତେ ଜଲ୍ଦି ହେଇଯିବ ଦେଖ, ଖାଲି ଝଟପଟି। ଏଥିରେ ଇଏ ପାଣି ଦିଆହବନି ହେଲା, ପାଣି ଜମାରୁ ଦିଆହବନି। ଲଙ୍କା ଗୁଣ୍ଡ ଦିଆହେଲା, ଏଟା ଜିରା ଗୁଣ୍ଡ ଦିଆହେଲା, ଏଟା ଧନିଆ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଅଛି, ସେଇଟା ଦେଇଦେଉଛି ହେଲା। ଏଥିରେ କିନ୍ତୁ ପାଣି ପଡ଼ିବନି, ଯେହେତୁ କଲରା ଝୁରି ହେଉଛି ପାଣି ପଡ଼ିବନି, କିନ୍ତୁ ଟିକେ ସୋରିଷ ବଟା ପଡ଼ିବ। ବାସ୍, ସୋରିଷ ବଟା ଦେଇକି ୟାକୁ ଭଲସେ ମାନେ ମିଶେଇଦେବା। ପିତା ଜମାରୁ ଲାଗିବନି, ବହୁତ ଅଳ୍ପ ପିତା ଲାଗିବ। ଯେଉଁମାନେ ପିତା ଖାଇବା ପାଇଁ ଭଲ ନ ପା, ସେମାନେ ବି ମାନେ ପାଇ ଖୁସି ହେବେ ହେଲା ଖାଇବା ପାଇଁ। ଆଉ ଯେଉଁମାନେ ଶୀଘ୍ର ତିଆରି କରିବା ପାଇଁ ଚାହୁଁଛ, ଏମିତି କଲରା ଝୁରି ତିଆରି କରିଦେବେ ହେଲା। ପ୍ରସ୍ତୁତ ହେଇଗଲା କଲରା ଝୁରି। ଦେଖ, ଦେଖିଛ ତ, ପାଣି ଜମାରୁ ପଡ଼ିଲାନି ଆଉ ପିତା ବି ବେଶୀ ଲାଗିବନି, ଖାଇତେ ବି ବହୁତ ବଢ଼ିଆ ଟେଷ୍ଟ। ପଖାଳ ସହିତ, ଗରମ ଭାତ ସହିତ ଏତେ ସୁନ୍ଦର ଲାଗେ ଖାଇବା ପାଇଁ କଲରା ଝୁରି। ଆଉ ଖାଲି ଝଟପଟ ହେଇଯିବ ହେଲା, ବେଶୀ ମସଲା ପଡ଼ିବନି, ଖାଲି ଝଟପଟ ହେଇଯିବ। ଆଉ ଯଦି ଆପଣମାନେ ବ୍ୟସ୍ତ ଥିବେ, ଖାଲି ଏମିତି କଲରା ଝୁରି କରିକି ବି ଭାତ ପଖାଳ ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗରମଟା, ବର୍ଷା ହଉଥିଲା, ଟିକେ ଥଣ୍ଡା ଥିଲା, ବର୍ଷା କମିଗଲା, ପୁଣି ଗରମ ଷ୍ଟାର୍ଟ ହେଇଗଲା। ଆଉ ଗରମରେ ତ ପଖାଳ ପୁରା ଯେମିତି ଅମୃତ ଲାଗୁଛି, ସେ ପାଇଁ ଆଜି ପଖାଳ କରିଦେଇଛି ହେଲା। ଆଉ ଭାତ ଖାଇବିନି, ପଖାଳ ସହିତ ଆଜି କଲରା ଝୁରା ଗୋଟେ କରିଛି। କଲରା ଝୁରାଟା ମୁଁ ରେସିପି କରିଛି, ମାନେ ବହୁତ ଶୀଘ୍ର କଲରା ଝୁରାଟା ହେଇଯିବ ଆଉ ପିତା ବି ଲାଗିବନି। ଆଉ ସେମିତି କଲରା ଝୁରାଟା ତିଆରି କରିଛି। ଆପଣମାନେ ଏମିତି ଘରେ ତିଆରି କରି ଖାଇବେ, ବହୁତ ବଢିଆ ଲାଗେ ପଖାଳ ସହିତ, ଗରମ ଭାତ ସହିତ। ତା ସହିତ ମାଛ ସୋରିଷ ଦିଆ, ତା ସହିତ ମାଛ ଗୋଟେ ମସଲା ଦିଆ, ଅଣ୍ଡା ଆମଲେଟ, ଏଇଟା ଗୋଟେ ମାଛ ଦଳା ହବ, ଆଉ ଏଇଟା କଖାରୁ ଶାଗ। ଏତିକି ଆଇଟମ ନେଇଛି। ପଖାଳରେ ଏମିତି ଆଇଟମ କାହାକୁ ଭଲ ଲାଗେ ମତେ କମେଣ୍ଟ କରି ଜଣେଇବେ ଆଉ ଗୋଟେ ଲାଇକ୍ କରିବେ। ଆଉ ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କଥା ହବାନି, ମାଛ ଦଳାଟା କରିବା। ପଖାଳ, ଖଟା ପଖାଳ ସହିତ ନା ମାଛ ଦଳା, ଉଫ୍, ଯେରକମ ଅମୃତ ଖାଉଛେ ହେଲା, ଏତେ ସୁନ୍ଦର ଲାଗେ। ଆଉ ଯୋଉମାନେ ଶୁଖୁଆ ଖାଆନ୍ତି, ସେମାନେ ଶୁଖୁଆ ଦଳା ଖାଆନ୍ତି। ଆଉ ମୁଁ ତ ଶୁଖୁଆ ଖାଇନି, ତେଣୁ ଆମର ତ ମାଛ। ଆଉ କଞ୍ଚା ମାଛ ପୋଡା ବହୁତ ବଢିଆ ଲାଗେ। କଖାରୁ ଶାଗଟା ନା ଖଟା ପଖାଳ ସହିତ ବହୁତ ଭଲ ଲାଗେ। ଆମର ଛାତ ଉପରେ ତ କଖାରୁ ଶାଗ ହେଇଛି, ଆଉ ମୋର ଯେତେବେଳେ ଇଚ୍ଛା ଯାଇକି ତୋଳି ଆଣେ, ଶାଗ କରିଦିଏ। ଜଣେ ମତେ କାଲି କମେଣ୍ଟରେ କହୁଥିଲେ ଯେ ପଡିଶା ସାରା ଖାଇବା ମଗେଇକି ଦେଖଉଛ। ଆମର ଏଠି ପଡିଶା ଘରକୁ ଯିବା ହୁଏନି, ଆଉ ମଗେଇବା ତ ଦୂରରେ ଥାଉ ହେଲା। ପଡିଶା ଘରକୁ ଆମର କେହି କାହା ଘରକୁ ଯାଏନି, ଆଉ ମଗେଇବି କେମିତି କୁହ? ସବୁ ମୁଁ ତିଆରି କରେ ଆଉ ସବୁ ମୁଁ ଖାଏ। ନିଜେ ତିଆରି କରିବା ପାଇଁ ପଡେ, ମୁଁ କୋଉ ପଡିଶା ଘରୁ ମୁଁ ଆଣେନି ହେଲା। ଏଥର ଖାଇବା ଷ୍ଟାର୍ଟ କର।
ହୁଁ।
ହଉ।